ସରକାରୀ କଲେଜ ତ ନିଶ୍ଚୟ ହେବ। ଆଉ ବର୍ତ୍ତମାନ ଏବେ ଡବଲ ଇଞ୍ଜିନ୍ ସରକାର। ଆମର ମାନ୍ୟବର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ତାଙ୍କର ପ୍ରଥମ ଗସ୍ତରେ ହିଁ ସେ ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଅବଗତ କରାଇଥିଲେ ଯେ ଝାରସୁଗୁଡ଼ାରେ ପ୍ରତିଟି କଲେଜ, ସ୍କୁଲ ଯେଉଁ ଜାଗାରେ ସରକାରୀ ଜମି ଉପରେ ତିଆରି ହେଇନାହିଁ କି ଜମି ନାହିଁ, ସମସ୍ତଙ୍କୁ ଜମି ଦିଆଯିବ ଆଉ ସରକାରୀ ଜମିରେ ହିଁ ବିଦ୍ୟାଳୟ ହେଉ, ମହାବିଦ୍ୟାଳୟ ହେଉ ଖୋଲିବ। ଆଉ ପର୍ଟିକୁଲାର ଆମର ମାନ୍ୟବର ମନ୍ତ୍ରୀ କହିଛନ୍ତି ଯେ LN କଲେଜକୁ ଜମିର ପଟ୍ଟା ଖୁବ୍ ଶୀଘ୍ର ମିଳିଯିବ। ଏହା ଆମ ପାଇଁ ଏକ ଖୁସିର କଥା। ଆପଣ ଯେଉଁ କହୁଛନ୍ତି ଯେ ଆମେ ଆନ୍ଦୋଳନ କରିଥିଲୁ, ଦେଖନ୍ତୁ ଆଜ୍ଞା, ଯେତେବେଳେ ବିଜେଡ଼ି ସରକାରରେ ଆମ କଥା କେହି ଶୁଣିଲେ ନାହିଁ, କଲେଜ ବହୁ ପୁରାତନ 52-55 ବର୍ଷର କଲେଜକୁ ଅଣଦେଖା କରାଗଲା 25 ବର୍ଷର ସରକାରରେ, 24-25 ବର୍ଷର ସରକାରରେ। ବାଧ୍ୟ ହୋଇକି ମୁଁ ସେଇ କଲେଜର ଯେହେତୁ ଛାତ୍ର ଥିଲି, ମୁଁ ବାଧ୍ୟ ହେଇକି ମୋର ମନରେ ଆନ୍ଦୋଳନ ସୃଷ୍ଟି ହେଲା ଯେ ଆମେ ଆଜି ପର୍ଯ୍ୟନ୍ତ ଯିଏ ବି ଏଠି ରାଜନୀତି କରୁଛନ୍ତି, କେହି ବି LN କଲେଜ ସରକାରୀ ମାନ୍ୟତା ପାଉ ବୋଲିକିରି ଖାଲି ପ୍ରେମପତ୍ର ଦିଆ ନିଆ କଲେ, କେହି ତାକୁ ତାନେ ଜଡ଼ରୁ ସେ କାମ କରିବା ପାଇଁ ଚାହୁଁନଥିଲେ କି ଚାହୁଁଥିଲେ ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଦେଖିଲି ଯେ ଏଇ ପ୍ରେମପତ୍ର ଦିଆ ନିଆରେ ସରକାରକୁ କର୍ଣ୍ଣପାତ ହେବ ନାହିଁ। ଏଣୁ ମୁଁ ଆଜିର ଯୁବ ସମାଜ ଯେଉଁମାନେ କି ସେଇ LN କଲେଜର ବର୍ତ୍ତମାନର ଛାତ୍ରଛାତ୍ରୀ ସମସ୍ତଙ୍କୁ ଯାଇ ବୁଝେଇଲି। ସମସ୍ତେ ମୋ କଥାରେ ସହମତି ବି ଦେଲେ, କାହିଁକି ନା ଆଜି ଯଦି ଆମେ ନ ଲଢ଼ୁ, ଆଗାମୀ ଦିନରେ ଆମ ପାଇଁ କିଏ ଲଢ଼ିବ? ସେସବୁ ଜିନିଷରେ ସେ ଛାତ୍ରଛାତ୍ରୀ ଏକତ୍ରିତ ହେଲେ ଓ ସମସ୍ତଙ୍କୁ ସହିତ ପୁରାତନ ଛାତ୍ର ସଂସଦର ସଭାପତି ଆମର ବଡ଼ ଭାଇ ମହେନ୍ଦ୍ର କେଡ଼ିଆ ମଧ୍ୟ ମୋ ସାଙ୍ଗରେ ଥିଲେ ଓ ଅନ୍ୟ ଛାତ୍ରଛାତ୍ରୀ ମଧ୍ୟ ଆଉ ବର୍ତ୍ତମାନର ଛାତ୍ରଛାତ୍ରୀ ମଧ୍ୟ ଆନ୍ଦୋଳନରେ ସାମିଲ ହେଇ ଆମେ କଲେକ୍ଟର ଅଫିସ ଘେରାଉ କଲୁ। ମହାଶୟ ଜିଲ୍ଲାପାଳ ମହୋଦୟ ଆମ କଥାରେ ସହମତି ଜଣାଇ ଆମେ ତିନିଟି ଦାବି ଉପସ୍ଥାପନା କଲୁ ତାଙ୍କ ସାମ୍ନାରେ, ସେଥିରେ ସହମତି ଜଣାଇଲେ ଆଉ PG ପାଠ୍ୟକ୍ରମ ଆରମ୍ଭ କରିବା ପାଇଁ ସେହିଦିନ ସେହି ସନ୍ଧ୍ୟାରେ ହିଁ ସରକାରରୁ ଅନୁମୋଦନ କରିଦେଲେ ଆମର ବିନତି। ଦ୍ୱିତୀୟତଃ କଥା ହେଲା, ଆମେ ତାଙ୍କୁ କହିଥିଲୁ UPSC ପାଠ ପଢ଼ିବା ପାଇଁ ଟ୍ରେନିଂ ପାଇଁ କୋଚିଂ ପାଇଁ ବ୍ୟବସ୍ଥା କରାଯାଉ। ସେ କହିଲେ ପ୍ରିନ୍ସିପାଲ ଓମେନ୍ସ କଲେଜ LN କଲେଜର ପ୍ରିନ୍ସିପାଲ ଯଦି 50ଟି ଛାତ୍ରଛାତ୍ରୀ ଯୋଗାଡ଼ କରିଦିଅନ୍ତି ତେବେ ଆମେ ଆରମ୍ଭ କରିବୁ। ହୁଏତ ଆଜି ପର୍ଯ୍ୟନ୍ତ ସେତିକି ଛାତ୍ରଛାତ୍ରୀ ଦୁଇଟା ଯାକ କଲେଜର ଯୋଗାଡ଼ କରିନାହାନ୍ତି। ଆମେ ବି ମଧ୍ୟ ସେଥିରେ ଚେଷ୍ଟା କରିବୁ ଆହୁରି ଆଗକୁ ଆଉ 50ରୁ 100 ଛାତ୍ରଛାତ୍ରୀ ଯୋଗାଡ଼ କରିଲେ UPSC coaching centre ବି ଖୋଲା ହେବ। ଏହି ପ୍ରତିଶ୍ରୁତି ମାନ୍ୟ ମହାଶୟ ଜିଲ୍ଲାପାଳ ମହୋଦୟ ଦେଇଛନ୍ତି। ତୃତୀୟ ଜିନିଷ ହେଲା ଏହାର ଜମି ପଟ୍ଟା। ଜମି ପଟ୍ଟା ଆମର କ୍ୟାବିନେଟ୍ ମନ୍ତ୍ରୀ ମହାଶୟ ଶ୍ରୀ ସୁରେଶ ପୂଜାରୀ ଆଜ୍ଞା ସେ ପ୍ରତିଶ୍ରୁତି ଦେଇସାରିଲେଣି। ତ ଆମର ଆଉ କେଉଁ ଦାବି ବାକି ନାହିଁ। ଖାଲି ଜମି ପଟ୍ଟା ପାଇଲା ପରେ ସେଠି କୋଠା ବାଡ଼ି ତିଆରି ହେଇକରି ଛାତ୍ରଛାତ୍ରୀଙ୍କର ବ୍ୟବସ୍ଥା ହେବ। ଯେହେତୁ ଏତିକି କାମ ହେଇଯାଉଛି ଆଉ ଏଥିରେ ଆମର କର୍ଣ୍ଣଧାର ସାଜିଛନ୍ତି ଆମର ନିଜେ କ୍ୟାବିନେଟ୍ ମନ୍ତ୍ରୀ, ତ ଆଗାମୀ ଝାରସୁଗୁଡ଼ା LN କଲେଜର ଭବିଷ୍ୟତ ବହୁତ ସୁନ୍ଦର ହେବ ଓ ଆମେ ଏହାକୁ ଅଟୋନମସ୍ କିମ୍ବା ବିଶ୍ୱବିଦ୍ୟାଳୟ କରିବା ପାଇଁ ଆଗାମୀ ଅନୁରୋଧ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖରେ ଆଗାମୀ ଦିନରେ ରଖିବୁ। ଏହା LN କଲେଜକୁ ଆଗାମୀ ଦିନରେ ଅଟୋନମସ୍ କିମ୍ବା ବିଶ୍ୱବିଦ୍ୟାଳୟ କରିବା ପାଇଁ ଆମେ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ପାଖକୁ ଯିବୁ ଆଉ ନିବେଦନ କରିବୁ। ଆଉ ବିଶ୍ୱବିଦ୍ୟାଳୟ କିମ୍ବା ଅଟୋନମସ୍ ହେଲେ ଏଠିକାର ଶିକ୍ଷକ, ଅଫିସ କର୍ମଚାରୀ, ଛାତ୍ରଛାତ୍ରୀ ଉପକାର, ତାଙ୍କର ଉପକାର ହେବ। ତା ସଙ୍ଗେ ସଙ୍ଗେ ଏଠି ବହୁତ ଗୁଡ଼ାଏ ପାଠ୍ୟକ୍ରମ ଆରମ୍ଭ ହୋଇପାରିବ, ଯାହା ହେଇପାରୁନାହିଁ। ଆଜି ଜଣେ MCom କରିବି କହିଲେ ଝାରସୁଗୁଡ଼ା ଛାଡ଼ିକି ଯିବାକୁ ପଡ଼ୁଥିଲା। ଏବେ PG ପାଠ୍ୟକ୍ରମ ଆରମ୍ଭ ହେବା ଦ୍ୱାରା ଆମର ସେଇ ଆନ୍ଦୋଳନର ସେହି ଦିନ ଏକା।
ମହାଶୟା ଆମର ଜିଲ୍ଲାପାଳ ମହୋଦୟା କରିଦେଇଥିବାରୁ ଆମେ ସମସ୍ତେ ତାଙ୍କର ଚିରକୃତଜ୍ଞ। ବର୍ତ୍ତମାନ ପରିସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାରେ ବିଜେପିର ବିଧାୟକ, ମନ୍ତ୍ରୀ ଅଛନ୍ତି। ତେଣୁ ଆମକୁ ଆହୁରି ବି ସୁବିଧା ହେବ ଆଗାମୀ ଦିନରେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ। ଆଗରୁ ଆମକୁ ବିଜେଡ଼ି ସରକାର ଉପରେ ଥିବା ହେତୁ ଆମ ଆନ୍ଦୋଳନର କରିଥିବା ପ୍ରତିଶ୍ରୁତି ଗୋଟିଏ ପୂରଣ ହେଇଥିଲା। ଏବେ ଯାହା ପ୍ରତିଶ୍ରୁତି ଅଛି, ନିଶ୍ଚୟ ଆମେ ଆଶାବାଦୀ, ନିଶ୍ଚୟ ଏହା ପୂରଣ ହେବ ଆଉ ଖୁବ୍ ଶୀଘ୍ର ହେବ। ଏଥିପାଇଁ ପ୍ରତ୍ୟେକ ଝାରସୁଗୁଡ଼ାବାସୀ ଆମେ ସମସ୍ତେ ମିଳିମିଶି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସମସ୍ତେ, ଚାହେ ପକ୍ଷ ହେଉ ବିପକ୍ଷ ହେଉ, ସମସ୍ତେ ମିଳିମିଶି ଝାରସୁଗୁଡ଼ାର ଉନ୍ନତି ପାଇଁ ଆମେ ଚିନ୍ତା କରିବା, ଗ୍ରେଟର ଝାରସୁଗୁଡ଼ା ତିଆରି କରିବାର ଲକ୍ଷ୍ୟ ରଖିବା, ଏଠି ପାନୀୟ ଜଳ ସୁବିଧାର ଲକ୍ଷ୍ୟ ରଖିବା। ଘର ପ୍ରଧାନମନ୍ତ୍ରୀ, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି ହର ଘର ଜଲ, ସେ ତାକୁ ମଧ୍ୟ ଲାଗୁ ହେବ। ଗରିବ ଲୋକଙ୍କୁ ବିଜୁଳି ମିଳିବ। ଯାହା କିଛି ପ୍ରତିଶ୍ରୁତି ଆମର ପ୍ରଧାନମନ୍ତ୍ରୀ ଆମର ଘୋଷଣାପତ୍ରରେ ଥିଲା, ପ୍ରଧାନମନ୍ତ୍ରୀ କହିକି ଯାଇଛନ୍ତି, ବର୍ତ୍ତମାନ ଆମର ମୁଖ୍ୟମନ୍ତ୍ରୀ, ଆମର ଯେତେ କ୍ୟାବିନେଟ୍ ମନ୍ତ୍ରୀ ଅଛନ୍ତି, ରାଷ୍ଟ୍ରମନ୍ତ୍ରୀ ଅଛନ୍ତି, ବିଧାୟକ ଅଛନ୍ତି, ନିଶ୍ଚୟ ସହଯୋଗ କରିବେ। ଲୋକଙ୍କ ପାଇଁ ଆମେ ଜିତିଛୁ, ଲୋକଙ୍କ ସେବାରେ ଆମେ ନିଜକୁ ଉତ୍ସର୍ଗୀକୃତ କରିବା ପାଇଁ ଆମେ ସଦା ସର୍ବଦା ତତ୍ପର ରହିବୁ।